ପତ୍ନୀ କହିଲେ, ମୋ ସ୍ବାମୀଙ୍କର ଛଅ ସ୍ତ୍ରୀ। ଏଭଳି ଏକ ଅଭିଯୋଗ ଆସିଛି ପାରାଦୀପ ଅଞ୍ଚଳରୁ। କେନ୍ଦ୍ରାପଡ଼ା ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଥିବା ଜଣେ ମହିଳାଙ୍କୁ ସେହି ଅଞ୍ଚଳର ଜନକ ଦଳେଇ ନାମକ ଜଣେ ଦିନମଜୁରିଆ 9 ବର୍ଷ ତଳେ ବିବାହ କରିଥିଲେ। ସେମାନଙ୍କର 8 ବର୍ଷର ଗୋଟିଏ ପୁଅ ମଧ୍ୟ ରହିଛି। ତେବେ ଜନକ ବିବାହର ବର୍ଷେ ପରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଚାଲିଯାଇଥିଲେ। ପରେ କଟକ, ବାଙ୍କି, ପାରାଦୀପ ଏବଂ ରାଜକନିକା ଅଞ୍ଚଳରେ ମହିଳାଙ୍କୁ ଫସାଇ ଛଅ ଛଅ ଥର ବିବାହ କରିଥିବା ପ୍ରଥମ ସ୍ତ୍ରୀ ଅଭିଯୋଗ କରୁଛନ୍ତି।
ରହିଛି, ମୋ ସ୍ୱାମୀ ମୋତେ ଛାଡ଼ିକି ଆଉ ଜଣଙ୍କ ସହିତ ରହୁଛନ୍ତି। ଆଉ ଜଣଙ୍କ ସହିତ ନୁହେଁ, ସେ ଯେଉଁ ଡିଷ୍ଟ୍ରିକ୍ଟ ଯାଉଛନ୍ତି ସେ ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ମୋ ସ୍ୱାମୀଙ୍କ ନାଁ ହେଉଛି ଜନକ ଦଳାଇ। ସେ ପଟ୍ଟାମୁଣ୍ଡାଇ ତାଙ୍କ ଘର, ପଟ୍ଟାମୁଣ୍ଡାଇ ନରସିଂହପୁର ତାଙ୍କ ଘର। ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୋ ଘର ହେଉଛି କେନ୍ଦ୍ରାପଡ଼ା। ସେ 2015ରୁ ମୋତେ ଛାଡ଼ିଲେଣି। 2013ରେ ମୋ ସହିତ ବାହାଘର ହେଇଥିଲା ମେ ମାସରେ। ତ 2015 ମେରେ ମୋତେ ଛାଡ଼ିଲେ। 2 ବର୍ଷ ମୋ ସହିତ ରହିଲେ। ମୋର ପୁଅ ବି ଅଛି। ପୁଅକୁ ମୋତେ ଛାଡ଼ି, ପୁଅକୁ 5 ମାସ ହେଇଥିଲା, ପୁଅକୁ ଛାଡ଼ିକି ମୋତେ ଛାଡ଼ିକି ପଳେଇ ଆସିଲା ପରେ ଆଉ ଜଣଙ୍କ ସହିତ, ଯେହେତୁ କିଛି ଲିଙ୍କ ନାହିଁ, ତ 2015ରେ ମୁଁ ଡିସେମ୍ବରରେ ଜାଣିବାକୁ ପାଇଲି ଯେ ସେ ଆଉ ଜଣଙ୍କ ସହିତ ରହୁଛନ୍ତି। ଲିଗାଲି ସାର୍ଟିଫିକେଟ୍ କିଛି ପାଇଲି, ସ୍ୱାମୀ ସ୍ତ୍ରୀ ଭାବେ ଲିଭିଂରେ ରହୁଛନ୍ତି। ତାପରେ ମୁଁ ମେଣ୍ଟେନାନ୍ସ ପାଇଁ କେସ୍ କଲି ଫ୍ୟାମିଲି କୋର୍ଟରେ।
ଫ୍ୟାମିଲି କୋର୍ଟରେ କେସ୍ କଲେ। ଆଉ କୋଉଠି ଦ୍ୱାରସ୍ଥ ହେଇଛନ୍ତି?
ମୁଁ ମହିଳା କମିଶନର କରିଛି।
କ'ଣ କହିଲେ ମହିଳା କମିଶନର ଆପଣ?
ନାଇଁ, କୋର୍ଟରୁ ମୁଁ ରେଜଲ୍ଟ ଆଜି ଯାଏଁ ଭଲସେ ପାଇଲିନି, କାରଣ ଯେହେତୁ ଜନକ ଦଳେଇ କୋଉଠି ପ୍ରେଜେଣ୍ଟ ରହୁନାହାନ୍ତି, ସବୁ ଡେଟ୍କୁ ଆଭଏଡ଼ କରି ରହିଯାଉଛନ୍ତି, ତ ସେଥିଲାଗି ମୁଁ
କ'ଣ କହିବେ ଯେ ଆପଣ ସ୍ୱାମୀ ଯେତେବେଳେ ପାରାଦୀପରେ ରହୁଛନ୍ତି, କେମିତି ଜାଣିଲେ ଆପଣ?
ଜାଣିଲି, କିଛିଟା ସର୍କଲ ଅଛନ୍ତି ମୋ ଫ୍ରେଣ୍ଡ ସର୍କଲ ଭିତରେ। ମୁଁ ଜାଣିବାକୁ ପାଇଲି ଯେ ସେ ପାରାଦୀପରେ ଅଛନ୍ତି, ଯାହା ସହିତ ଅଛନ୍ତି ତାଙ୍କ ସହିତ ବି କଣ୍ଟିନ୍ୟୁସଲି ରହୁଥିଲେ। ଏଇ 6 ମାସ ହେଇଯିବ ତାଙ୍କ ସହିତ ରହୁ।
ସାତଟି ସ୍ତ୍ରୀ ଜିଲ୍ଲାରେ ବୁଲି ବୁଲିକିରି ସେ କରୁଛନ୍ତି, ସାତଟି ସ୍ତ୍ରୀ। ଯଦି କୁହାଯିବ, ଗୋଟିଏ ସ୍ୱାମୀ ପ୍ରଥମ ସ୍ତ୍ରୀକି ଘରେ ଛାଡ଼ିକିରି, ତାଙ୍କୁ ଛାଡ଼ି ପଳେଇ ଆସି, ଗୋଟେ ପୁଅ ଅଛି, ପୁଅକୁ ଛାଡ଼ି ଆସି ବାହାରେ ଜିଲ୍ଲାରେ ବୁଲିକିରି ସ୍ତ୍ରୀ ବନଉଛନ୍ତି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି। ଏ ତ କେତେ ସତ୍ୟତା? ତାପରେ ମହିଳା କମିଶନ ପାଖରେ ପହଞ୍ଚନ୍ତି, ଫ୍ୟାମିଲି କୋର୍ଟରେ କେସ୍ କରିଛନ୍ତି, ନ୍ୟାୟ ଚାହୁଁଛନ୍ତି। ଯେଉଁଠି ଖୋଜୁଛନ୍ତି, ଖବର ପାଉଛନ୍ତି, ଯାଉଛନ୍ତି, ଖୋଜୁଛନ୍ତି। ଏବେ ବି ଖୋଜିଲେ ଆଜିକି ହେଇଗଲା ଏଇ 6 ବର୍ଷ ହେଲା। 6 ବର୍ଷ ହେଲା ପଦାରେ ବୁଲୁଛି ସ୍ୱାମୀ। ଏବେ ବି ସ୍ପଷ୍ଟ ସ୍ୱାମୀ ଧରା ନହେବା ଯାକେ ସେ ନ୍ୟାୟ ବଦଳରେ ଚାହିଁଛନ୍ତି। କେବେ ମିଳିବ ନ୍ୟାୟ ନାରୀକି? କେଉଁଦିନ ସମାଧାନ ହେବ? ଆମେ ଏଠି ସ୍ପଷ୍ଟ କରୁନୁ ନା ତାଙ୍କର। ମହିଳାଙ୍କୁ ନ୍ୟାୟ କେବେ ମିଳିବ ଦେଖିବାର ବାକି ରହିଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।